ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଜଳେଶ୍ୱରପୁର ପଞ୍ଚାୟତ ଗସ୍ତ କରି ସାଇ ମନ୍ଦିରଠାରୁ ମଲ୍ଲିପୁର ସ୍ୱାଇଁ ସାଇ ନୂତନ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ସେହିପରି ଉଷୁମା ପଞ୍ଚାୟତରେ ସାଇ ମନ୍ଦିରଠାରୁ ଛତ୍ରତୋଟା ଭାୟା କଇରପୁର, ଧାରପୁର, ରଘୁନାଥ ନଗର, ଉଷୁମା ସଲତା ନୂତନ ରାସ୍ତାର ଶିଳାନ୍ୟାସ ଏବଂ ମାହାଙ୍ଗା ପଞ୍ଚାୟତର ସାଇ ମନ୍ଦିରଠାରୁ ଯଶୁଆପୁର ନୂତନ ରାସ୍ତାର ଶୁଭ ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ କଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିବା ସହିତ ମାହାଙ୍ଗା ବ୍ଲକରେ ହେଉଥିବା ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ରାସ୍ତା ନିର୍ମାଣ ନିମନ୍ତେ 12 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ରାସ୍ତା ନିର୍ମାଣ ହେବା ଫଳରେ ଗମନାଗମନ ସୁବିଧା ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସରପଞ୍ଚ ମମତା ମୟୀ ସୁତାର, ଦୁର୍ଗା ପ୍ରସାଦ ବାରିକ, ପ୍ରଦୀପ୍ତ ସୁତାର, ଜଗବନ୍ଧୁ ସେଠୀ, ପ୍ରଭାସ ଜେନା, ଋଷିକେଶ ଜେନା, ମାହାଙ୍ଗା ସରପଞ୍ଚ ବେବିନା ଜେନା, ବିଜେଡି ନେତା ରଜନୀକାନ୍ତ ପରିଡ଼ା, ମହିଳା ଫେଡେରେସନ ସଭାପତି ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ଏବଂ ମହିଳାମାନେ ଯୋଗ ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରାୟ 15 କିଲୋମିଟର ରାସ୍ତା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତ, ମାହାଙ୍ଗା ପଞ୍ଚାୟତ ଆଉ ଉଷୁମା ପଞ୍ଚାୟତରେ ପ୍ରାୟ 15 କିଲୋମିଟର ରାସ୍ତା, ଯାହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା। ଏଇ 12 କୋଟି ଟଙ୍କାର ରାସ୍ତାର କାମ ଆଜି ଶୁଭ ଆରମ୍ଭ ହେଇଛି। ଏହି ରାସ୍ତା ହେବା ଦ୍ୱାରା ବିଶେଷ ଭାବରେ ଆମର ସାଇ ମନ୍ଦିର, ଆମର ଯଶୁଆପୁର, ଆମର ମାହାଙ୍ଗାର ପ୍ରସିଦ୍ଧ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମ ଏବଂ ଯଶୁଆପୁର ଗାଁ, ଏ ସମସ୍ତ ଅଞ୍ଚଳକୁ ଏ ରାସ୍ତା ଜରିଆରେ କଭର କରାଯିବ। ତା ସହିତ ଦୀର୍ଘ ଦିନ ଧରିକି ଦାବି ହେଇ ଆସୁଥିବା ମଲ୍ଲିପୁରା ସ୍ୱାଇଁ ସାହି ରାସ୍ତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏବଂ ତା ସହିତ ବି ଆମେ କୟରପୁର, ଧାରପୁର, ରଘୁନାଥ ନଗର, କୁସୁମା, କଲରା, ପାଟକୁଳ, ମଲ୍ଲିପୁରା, ସ୍ୱାଇଁ ସାହି ଏ ସମସ୍ତ ଗାଁ ଏ ରାସ୍ତା ଦ୍ୱାରା କଭର କରିବ। ଏ ରାସ୍ତାରେ ଆମେ ପ୍ରାୟ 14.5 କିଲୋମିଟର ରାସ୍ତା କଭର କରିବୁ। 14.5 କିଲୋମିଟର, 15 କିଲୋମିଟର ପାଖାପାଖି ରାସ୍ତା, 14.7 କିଲୋମିଟର, ପ୍ରାୟ 15 କିଲୋମିଟର ପାଖାପାଖି ରାସ୍ତା ଏଥିରେ କଭର କରାଯିବ। ଏବଂ ଏ ବାବଦକୁ ଆମେ ପ୍ରାୟ ଖର୍ଚ୍ଚ କରିବୁ।
11 କୋଟି ଉର୍ଦ୍ଧ୍ୱ ଟଙ୍କା। 11 କୋଟି ଉର୍ଦ୍ଧ୍ୱ, 11 କୋଟି।
12 କୋଟି ଟଙ୍କା, ଯାହାଫଳରେ କି ଆମ ଅଞ୍ଚଳର ରାସ୍ତାଘାଟ ଆହୁରି ଅଧିକ ଉନ୍ନତି ହେବ ଏବଂ ଆମ ଅଞ୍ଚଳର ଜନସାଧାରଣ ଗୋଟେ ଉନ୍ନତ ମାନର ରାସ୍ତା ପାଇବେ, ଗମନାଗମନର ସୁବିଧା ହେବ।